ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଜୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ଆପଣ ଭାବୁଥିବେ ମୁଁ ଘରେ ରହିକି ସେଫ୍ ରହିବା ପାଇଁ କହୁଛି ଆଉ ମୁଁ କେମିତି ଘରୁ ବାହାରିଛି। ତ ଆକ୍ଚୁଆଲି ଏଇ କରୋନାର ଲକଡାଉନ୍ ଟାଇମ୍ରେ ଆମେ ଏତେ ଏତେ ଡେଞ୍ଜରସ୍ ହେଇଯାଇଥିଲା ଯେ ଆମର ଫ୍ରେଣ୍ଡସ୍ ରିଲେଟିଭ୍ସଙ୍କ ଭିତରେ ବହୁତ ଲୋକ କରୋନା ଆଫେକ୍ଟେଡ଼ ହେଉଥିଲେ। କିଛି ଲୋକ ବି ଏକ୍ସପାୟାର୍ଡ଼ କରିଥିଲେ। ତ ବହୁତ ଏଇ ସେକେଣ୍ଡ ଫେଜ୍ କରୋନାରେ ବହୁତ ଆମକୁ ଦୁଃଖ ଲାଗିଛି। ଆମେ ବହୁତ ଦୁଃଖ ପ୍ରକାଶ କରିଛୁ। ତ ଏଇ କରୋନା ଲକଡାଉନ୍ ଟାଇମ୍ରେ ଆମର ବଡ଼ ଜେଜେ ଯିଏ, ତ ସିଏ ଏକ୍ସପାୟାର୍ଡ଼ କରିଯାଇଥିଲେ। ଜେଜେ ଅବଶ୍ୟ କରୋନାରେ ଏକ୍ସପାୟାର୍ଡ଼ କରିନଥିଲେ, ମାନେ ତାଙ୍କୁ 90 ଆବଭ୍ ଏଜ୍ ହେଇଯାଇଥିଲା, ତ ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତ ଏମିତି ହେଇକିରି ଏବେ ତ ଯେହେତୁ ରଜ, ତ ମୁଁ କହିଲି ନାଇଁ ଚାଲ ଟିକେ ଯିବା, ଟିକେ ଆମେ ଯାଉଛୁ ଭଉଣୀ ଘରକୁ। ତ ମୋ ଭଉଣୀ ଘର କେଉଁଠି ଆପଣମାନେ ଭିଡ଼ିଓ ଦେଖିଲେ ଗେସ୍ କରିକି ଜାଣିପାରିବେ, ଆଉ ଯଦି ଜାଣିପାରିବେ ତ କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ଯିବା ମୋ ଭଉଣୀ ଘର। ମୋ ନାଁ ତ ପ୍ରିୟଦର୍ଶିନୀ, ଆପଣମାନେ ଜାଣିଛନ୍ତି। ତ ମୋ ଭଉଣୀ ନାଁ ହେଉଛି ରୁକି। ତ ତାର ଗୋଟେ ବୋଲି ପୁଅ, ତା ନାଁ ସାଇ। ଆପଣମାନେ ତ ତାର ସାଇକୁ ଏ ଭିଡ଼ିଓରେ ଆଗରୁ ବହୁତ ଥର ଦେଖିଛନ୍ତି। ଆଜି ଆମେ ତାଙ୍କ ଘରକୁ ଯାଉଛୁ। ତ ଆକ୍ଚୁଆଲି ମୁଁ 11 ତାରିଖରୁ ଆମେ ଆସିଲୁଣୁ ତାଙ୍କ ଘରକୁ। ତ ଯେହେତୁ ସମୟର ଅଭାବରୁ ମୁଁ ଏଡ଼ିଟିଂ କରିକିରି ଭିଡ଼ିଓ ଛାଡ଼ି ପାରିନଥିଲି। ଏଠି ଦେଖନ୍ତୁ, ମୋ ପଛପଟେ ମୋ ଝିଅ ବସିଛି, ଆନି। ତ ପ୍ରଧାନ ବାବୁ ଏଠି ଏବେ ଟିକେ ଗାଡ଼ି ରଖିବେ, ତାଙ୍କର ଅଫିସିଆଲ କିଛି ରିପୋର୍ଟିଂ କରିବାର ଅଛି, ରିପୋର୍ଟିଂ କରିବେ। ଆଉ ତ ମୁଁ ଆକ୍ଚୁଆଲି ନୂଆ ନୂଆ ବ୍ଲଗିଂ କରୁଛି। ତ ଯଦି ମୋର କିଛି ଭୁଲ ହେଉଥାଏ ତ ଆପଣମାନେ ମୋତେ, I Hope କି ଆପଣମାନେ ମୋତେ କ୍ଷମା କରିଦେବେ, ଏବଂ ଯଦି କ'ଣ ବି ଭୁଲ ହେଉଛି ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ତ ତାର ଯେଉଁ ମୋ ଭଉଣୀର ଯେଉଁ ଗୋଟେ ବୋଲି ପୁଅ ସାଇ, ସିଏ ଏତେ ଏତେ ପରିମାଣରେ ଆକ୍ଟିଭ, ଏତେ ଦୁଷ୍ଟ। ଆକ୍ଚୁଆଲି ତାକୁ ସମସ୍ତେ ଦୁଷ୍ଟ କୁହନ୍ତି, କିନ୍ତୁ ସେ ଏତେ ସ୍ମାର୍ଟ, ଏତେ ମାନେ ଗୋଟେ ଜିନିଷକୁ କ୍ୟାଚ୍ କରେ। ଆପଣମାନେ ତାକୁ ଆଗକୁ ୟାପରେ ଆପଣମାନେ ତାକୁ ଦେଖିଲେ ଜାଣିପାରିବେ ଯେ ସିଏ କେତେ ଆକ୍ଟିଭ, କେତେ ସ୍ମାର୍ଟ। ଆଉ ତାକୁ ଏବେ 2.10 ମନ୍ଥ ହେଇଛି, 2 ଇୟର୍ 10 ମନ୍ଥ। ଆଉ ଚାଲନ୍ତୁ ଆମେ ଦେଖିବା ଆଗକୁ, ତାଙ୍କ ଘରକୁ ଯିବା, ଦେଖିବା। ତ ଆକ୍ଚୁଆଲି ଆଗରେ ଗୋଟେ ମଜା କଥା ଅଛି। ତ ଗୋଟେ ଆର୍ତ ସାହୁ ମିଠା ଦୋକାନ ଆପଣ ଜାଣିଥିବେ। ଯଦି ଜାଣିଥିବେ ତ କମେଣ୍ଟରେ କୁହନ୍ତୁ, ଆର୍ତ ସାହୁ ମିଠା ଦୋକାନ କେଉଁଠି ଥାଏ, କେଉଁ ଅଞ୍ଚଳରେ ଏଇଟା ଫେମସ୍। ତ ଆର୍ତ ସାହୁ ଛେନାଝିଲି ସେଇଟା ଫେମସ୍ ବୋଲି ସମସ୍ତେ ଜାଣିଛନ୍ତି, ଆର୍ତ ସାହୁ ଛେନାଝିଲି। ତ ଆର୍ତ ସାହୁ ଛେନାଝିଲି ତ ଏଇଥିରୁ ଜାଣିପାରୁଥିବେ ଆମ ଘର କେଉଁଠି। ତ ଆର୍ତ ସାହୁ ଛେନାଝିଲି ଦୋକାନକୁ ଯେଉଁ ସେ ଦୋକାନକୁ ମୁଁ ଯାଇଥିଲି, ତ ସେଠି ଆକ୍ଚୁଆଲି ମୁଁ ଜଷ୍ଟ ପହଞ୍ଚିଛି, ତ ମୁଁ ବ୍ଲଗିଂ କରୁଛି, ମୁଁ ଜଷ୍ଟ ଭିଡ଼ିଓ ଅନ୍ କରିଦେଲି। ତ ସବୁଠୁ ମଜା କଥା ହେଲା ଏଇଆ ଯେ ସେ ଅଙ୍କଲ କ'ଣ କଲେ ନା, ତ ସିଏ ପୁରା ଡରିକିରି, ଲକଡାଉନ୍ ଟାଇମ୍ ସବୁ ଆସୁଛନ୍ତି ନା, ସିଏ ଭାବିଲେ କ'ଣ ବୋଧେ କିଏ ଇନ୍ସପେକ୍ସନ୍ କରିବାକୁ ଆସିଛି କି କ'ଣ। ତ ସାଙ୍ଗେ ସାଙ୍ଗେ ସେ ସଟର୍ ବନ୍ଦ କରିକିରି ଅଧା କରିକିରି ପୁରା ଡରିଗଲେ। ତ କହିଲେ କ'ଣ ଭିଡ଼ିଓ କଲେ କ'ଣ? କହିଲେ ନାଇଁ ନାଇଁ କିଛି ନାହିଁ, ମୁଁ ଏମିତି ଜଷ୍ଟ ବ୍ଲଗିଂ କରୁଛି। ତ ତାପରେ ସେ ବୁଝିଗଲେ, ହଉ ଠିକ୍ ଅଛି। ଆମେ ଏବେ ମୋ ଭଉଣୀ ଘରେ ପହଞ୍ଚିଗଲୁ। ତ ଆପଣ ଏବେ ଦେଖନ୍ତୁ କେମିତି କ'ଣ ହେଉଛି, ଆଉ ସାଇ ଆପଣଙ୍କୁ କେମିତି ଲାଗୁଛି ଆଉ ଆନି କେମିତି ଲାଗୁଛି, କେମିତି ଲାଗୁଛନ୍ତି ଆପଣମାନଙ୍କୁ, ତ କମେଣ୍ଟ କରି ଜଣେଇବେ। ତ ଇଏ ହେଉଛି ମୋ ଝିଅ ଆନି, ଇଏ ସାଇ, ଆଉ ଇଏ ହେଉଛନ୍ତି ବିଭୁ, ମୋ ଆନିର ଇଏ ସରି ସାଇର ପାପା, ମାନେ ମୋ ସିଷ୍ଟର ମାନେ ରୁକିର ହଜବ୍ୟାଣ୍ଡ। ତ ସିଏ OPTCLରେ ଜବ୍ କରନ୍ତି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସିଏ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି।
ଏମିତି କରିଦେଉନୁ ତୁ।
ଦେଖିପାରୁଥିବେ କେମିତି ବାଳୁଙ୍ଗା, କେମିତି ବେଡ଼୍ ଉପର ସାରା କେମିତି ସବୁ ଖେଳନା ବହି ପତ୍ର ପକେଇଛି। ଆନି ପଛପଟେ ଯେଉଁ ଝିଅଟା ଅଛି, ତ ସେ ତାଙ୍କର ଘର ମାନେ ମୋ ଭଉଣୀ ଯେଉଁଠି ରହୁଛନ୍ତି ତାଙ୍କ ଘର ଓନରଙ୍କ ଝିଅ, ତା ନାଁ ଲୁଇ। ମୋ ଝିଅ ସହିତ, ଆନି ସହିତ ଲୁଇ ସେମାନେ ମିଶିକିରି ବହୁତ ଖେଳନ୍ତି। ସାଇ ବି ତାଙ୍କ ସହିତ ଖେଳେ।